ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ। ଆଜି ଦୁଃଖ ପ୍ରକାଶ କରୁଛି ଓଡ଼ିଶା ରାଜନୀତିକୁ ନେଇ। ଓଡ଼ିଶାର ରାଜନୈତିକ, ଓଡ଼ିଶାର ସ୍ଥିତି ଅତୀତର ଦିନ ଆଜି ଦିନ ଭିତରେ ବହୁତ ପାର୍ଥକ୍ୟ ଅଛି। ଏଇ ରାଜ୍ୟ, ଏଇ ମାଟି, ଏଇ ଉତ୍କଳର ମାଟି ଦେଶର ବାଚସ୍ପତି ଦେଇଛି ପାର୍ଲାମେଣ୍ଟକୁ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଦେଇଛି। ରାଜନୀତିରେ ମଧ୍ୟ ବିଜୁ ପଟ୍ଟନାୟକ ଭଳି ଲୋକ, ହରେକୃଷ୍ଣ ମହତାବ ଭଳି ଲୋକ ସମ୍ମାନିତ କରିଛି। କିନ୍ତୁ ଆଜି ଏ ମାଟି ସାରା ଭାରତବର୍ଷରେ ନିନ୍ଦିତ ହୋଇଛି। ତାର କାରଣ ହେଉଛି ବିଜୁ ଜନତା ଦଳର କାର୍ଯ୍ୟକଳାପରେ। ଗତ 3 ତାରିଖରେ ଭାରତବର୍ଷ ପାର୍ଲାମେଣ୍ଟରେ ୱାକଫ ବିଲ୍ 2024 ଏ ଯେଉଁ ନାଟକ ହେଲା, ରାଜ୍ୟସଭାରେ 7 ଜଣ ସାଂସଦ ବିଜୁ ଜନତା ଦଳର, ଆମ ବିଧାନସଭାରେ 51 ଜଣ ବିଧାୟକ, ଶକ୍ତ ବିରୋଧୀ ଦଳ। କାର୍ଯ୍ୟ କ'ଣ ହେଲା? ଏକ ପକ୍ଷରେ ମାନ୍ୟବର ଶ୍ରୀଯୁକ୍ତ ମୁନା ଖାଁ, ଯିଏ ୱାକଫ ବିଲ୍କୁ ବିରୋଧ କରିଛନ୍ତି 2024କୁ, ଅପରପକ୍ଷରେ ଦେବାଶିଷ ସାମନ୍ତରାୟ, ଯିଏକି କୁଆଡ଼େ ଗଲେ ନାହିଁ। ଦଳଟା ହ୍ୱିପ୍ ଜାରି କରିପାରୁନି, ଖୋଲି ଦେଇଛି। ତାର କାରଣ କ'ଣ? ଏ ରାଜନୀତିରେ ପଶାପାଲି ଏମାନେ ପ୍ରମାଣିତ ହୋଇଛି, ଭାରତୀୟ ଜନତା ପାର୍ଟି ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ଅଛି। ଆଜି କହୁଛନ୍ତି ପାଣ୍ଡିଆନଙ୍କ ପୁଅ କିଏ? ମାନସପୁତ୍ର। ମାନସପୁତ୍ର ତ ସମସ୍ତେ ଜାଣିଛନ୍ତି, ନବୀନ ପଟ୍ଟନାୟକର ପାଣ୍ଡିଆନ ହେଉଛନ୍ତି ମାନସପୁତ୍ର। ଇଏ ଖେଳ ଚାଲିଲା। ଗୋଟେ ସରକାର, ଗୋଟେ ଧର୍ମ ନିରପେକ୍ଷ ସରକାରକୁ ଓଡ଼ିଶାରେ ଭାଙ୍ଗି ଧର୍ମାନ୍ଧୀକରଣ କରୁଥିବା, ଓଡ଼ିଶାରେ କନ୍ଧମାଳ କତରୁ ସବୁ ଜାଗାରେ ଦଙ୍ଗା ସୃଷ୍ଟି କରିଥିବା ଦଳକୁ ଆଜି କ୍ଷମତାରେ ଦିଆହେଇଛି, ତାକୁ ସମର୍ଥନ ଦଉଛି। 24 ବର୍ଷର ସରକାର ଧର୍ମ ନିରପେକ୍ଷତା ବଜେଇ ନେବା ନାଁରେ ସବୁବେଳେ ଭାରତବର୍ଷର ପାର୍ଲାମେଣ୍ଟରେ ଏନଡିଏ ସରକାରକୁ ସମର୍ଥନ ଦେଇଛି। ପ୍ରମାଣିତ ହେଇଛି। ୱାକଫ ବିଲ୍ କ'ଣ? ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଜାଣିବା ଦରକାର। 1911, 1913, 1974, 1943, 1970, 1983, ଏପରିକି 1995ରେ ୱାକଫ ବୋର୍ଡ କାହାକୁ କୁହାଯାଏ? ୱାକଫ ବୋର୍ଡ 123 property is a religion trust. ଏଥିରେ ମୁସଲିମ, ସିଆ ଆଣ୍ଡ ସୁନ୍ନି ନେଇକି ଯୋଉ ବୋର୍ଡ କରାଯାଇଛି, it's a tribunal. ଏଇ ଟ୍ରିବ୍ୟୁନାଲକୁ ନିନ୍ଦିତ କରାଯାଇଛି। ଭାରତବର୍ଷର ଆଞ୍ଚଳିକ ଦଳମାନେ, ଟିଡିପି କୁହନ୍ତୁ, ଜେଡିୟୁ କୁହନ୍ତୁ, ଆରଏଲଡି କୁହନ୍ତୁ, ଆଜି ଏଇମାନେ ନୀତିଶ କୁମାର, ନାଇଡୁ, ଚିରଞ୍ଜୀବୀ ଏବଂ ଚିରାଗ ପାସୱାନ, ଏଇଭଳି ଲୋକ ଆସି ପ୍ରବେଶ କରି ଆଞ୍ଚଳିକ ଦଳମାନେ ବ୍ଲାକମେଲିଂ କରିକି ଆଜି ଏନଡିଏ ଗଭର୍ଣ୍ଣମେଣ୍ଟକୁ ଶକ୍ତ କରିଛନ୍ତି। ଆଜି ପ୍ରମାଣିତ ହୋଇଛି, ପାର୍ଲାମେଣ୍ଟରେ ଜେପିସି ଗଠନ କରାଯାଇଛି। ଜେପିସିର ବିରୋଧୀ ଦଳର ମତକୁ ରେକର୍ଡ କରାଯାଇନି। ଅନ୍ୟ ଭାବରେ ଭାରତବର୍ଷରେ ରିଲିଜିୟନ ଟ୍ରଷ୍ଟ 32ଟି ଟ୍ରଷ୍ଟ ରହିଛି ତାଙ୍କର ଭାରତବର୍ଷରେ। 123 property, it is land and property belongs to a Muslim board, that is called Waqf Board. ଆକୁ ଆମେଣ୍ଡମେଣ୍ଟ କରି ରାତାରାତି ଅମିତ ଶାହ ଆର୍ଟିକଲ 26 ଅନୁସାରେ ଯେଉଁ ଅଧିକାର ଦିଆଯାଇଛି, ରାଇଟ୍ସ ଟୁ ରିଲିଜନ ଆକ୍ଟିଭିଟି, ଯେ ଆକୁ ଧ୍ୱଂସ କରାଯାଇଛି। ନୂତନ ଭାବରେ ଏକ ବୋର୍ଡ ଗଠନ କରାଯାଇଛି। ଏ ବୋର୍ଡରେ ନନ୍ ମୁସଲିମ ମେମ୍ବର ରହିବେ। କଲେକ୍ଟର ତଦୁଲ୍ଲ ତଳ ସବ୍ କଲେକ୍ଟର ମାନେ ବୋର୍ଡରେ ରହିପାରିବେ। କାହିଁକି? ମୂଳ ଲକ୍ଷ୍ୟ ହେଉଛି ଏ ପ୍ରପର୍ଟିକୁ ଆଦାନୀ ଅମ୍ବାନୀକୁ ଦେବା ପାଇଁ। ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ସହିତ ପ୍ରତ୍ୟକ୍ଷ ଭାବରେ ହାତ ବୁଲେଇ ମାନସ ପୁତ୍ର ନବୀନ ପଟ୍ଟନାୟକ ଦିଲ୍ଲୀରେ ବସିଛନ୍ତି। ଦିଲ୍ଲୀରେ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ବସିଛନ୍ତି। ଏ ନିଜେ ସମଝୋତା କରିଛନ୍ତି। ଭାରତବର୍ଷର ଧର୍ମ ନିରପେକ୍ଷତାକୁ ଧ୍ୱଂସ କରିବା ପାଇଁ ଯେଉଁମାନେ ଆଜି ବେପାର କରିଛନ୍ତି, ଆଦାନୀ ଆମ୍ବାନୀକୁ ଲ୍ୟାଣ୍ଡ ଦେବେ, ମନେ ପକାଉନାହାନ୍ତି? ମୌଲାନା ଆଜାଦ କଥା ମନେ ପକାଉନାହାନ୍ତି? ବ୍ରିଗେଡ ଉସ୍ମାନଜୀ ଯେ ପାକିସ୍ତାନ ବିରୁଦ୍ଧରେ ଲଢ଼େଇ କରିକି ଆଜି ତାର ନିଜର ସମ୍ପତ୍ତି ରକ୍ଷା କରିଛି ଭାରତବର୍ଷରେ। ଆଜି ନନ୍ ମୁସଲିମ ମାନଙ୍କୁ 2 ଜଣ ମେମ୍ବର ରହିବେ, କଲେକ୍ଟର ରହିବେ, ତଦୁଲ୍ଲ ସବ୍ କଲେକ୍ଟର ରହିବେ, ତାଙ୍କ ଦ୍ୱାରା ରାଜନୈତିକ ପ୍ରଭାବ ପଡ଼ି କରାଯିବ। ଆର୍ଟିକଲ 9 ଅନୁସାରେ ବିତର୍କ ହେଇଛି। ମୁଁ ନିନ୍ଦା କରୁଛି। ଭାରତ ବର୍ଷରେ ଏଭଳି ଏକ ଯୋଉ ନିଷ୍ପତ୍ତି ନେଇଛେ ସରକାର ବା ଯୋଉ ଆଇନ ଆସିଛି, ସେକ୍ସନ 107 ଆଣୁ ବା ଆର୍ଟିକଲ 83, ଆର୍ଟିକଲ ଆପଣଙ୍କର ଯୋଉ ସେକ୍ସନ 83ରେ ଯୋଉ ପ୍ରବେଶ କରିଛି, ଏ ସମ୍ପର୍କରେ ବିତର୍କ ହେବାର ସମୟ ଆସିଛି। ମୁଁ ଆଶା କରୁଛି ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିଛନ୍ତି, ଦୁଇ ଭାଗ କରନ୍ତୁ। Sasmit Patra is the agent of Bharatiya Janata Party. କାହିଁକି ଦେଇଛି ଷ୍ଟେଟମେଣ୍ଟ? ଓଡ଼ିଶାରେ ନିନ୍ଦିତ କରାହେଇଛି ବିରୋଧୀ ଦଳକୁ, ଶକ୍ତ ଭାବରେ ବିରୋଧୀ ଦଳ ରହିବ ନାହିଁ। ତେଣୁ ମୁଁ ଆଶା କରୁଛି ଏଭଳି ଆକ୍ଟିଭିଟିକୁ କ୍ଷାନ୍ତ ରହିବେ। ବିଜୁ ଜନତା ଦଳ ତାର ଯେଉଁ ଧର୍ମ ନିରପେକ୍ଷତା ବଜାଇବାରେ ଯେଉଁ ବିଫଳ ହେଇଛି, ବରିଷ୍ଠ ନେତାମାନେ ଏଭଳି ଦୃଢ଼ ଆକ୍ସନ ନେବା ସହିତ ଭାରତୀୟ ଜନତା ପାର୍ଟି ଭାରତର ସମ୍ବିଧାନକୁ ହାଇଜାକ୍ କରି ଆଜି ୱାକଫ ବୋର୍ଡକୁ ଯେଭଳି ଭାବରେ ନେଲେ, ଯେଉଁମାନେ ଆଜି ଶହୀଦ ହେଇଥିଲେ, ଆଜି ମୁସଲିମ ନାଁରେ ସିଆ ସୁନିକି ନେଇ ଯେଉଁ ବୋର୍ଡ ଗଠନ କରାହେଇଛି, ସେ ଟ୍ରଷ୍ଟ କରାହେଇଛି, ଏଥିରେ ନନ୍ ମୁସଲିମ ମାନେ ରହିବାର ଆବଶ୍ୟକତା କ'ଣ ଅଛି? ଇଏ land and property belongs to the Waqf Board. ଏଠି ଇଞ୍ଚ ମାରିପାରିବେନି ହାତ। ଆଜି ଦେଶରେ ବିପ୍ଳବ ହେବାକୁ ଯାଉଛି। ଏଥିପାଇଁ ଭାରତୀୟ ଜନତା ପାର୍ଟି ଯୋଉ ଚକ୍ରାନ୍ତ କରିଛି ପ୍ରପର୍ଟିକି ବିକିବା ପାଇଁ ଆଦାନୀ ଆମ୍ବାନୀକୁ, ମୁଁ ଦୃଢ଼ ନିନ୍ଦା କରୁଛି। ଆଶା କରୁଛି ବିଜୁ ଜନତା ଦଳ ଓଡ଼ିଶାରେ, ଭାରତ ବର୍ଷରେ ତାର ଷ୍ଟାଣ୍ଡରେ ଯେଭଳି ନିନ୍ଦିତ ହୋଇଛି, ମୁଁ ନିନ୍ଦା କରୁଛି। होश में आओ, होश में आओ ବିଜୁ ଜନତା ଦଳ। ଇଏ ମୋର ଆହ୍ୱାନ, ଇଏ ମୋର ଆହ୍ୱାନ।